ଏ ଚିତ୍ର ଧୀରେ ଧୀରେ ଆସି ପହଞ୍ଚୁଛି ଯେ ବର୍ଷାର ପରିମାଣ କିଛି କିଛି ଅଞ୍ଚଳରେ ଜାରି ରହିଛି, ପବନର ବେଗ ମଧ୍ୟ ବଢୁଛି। ତେଣୁ ଚିନ୍ତା ରହୁଛି ଯେ ଆଉ କିଛି ସମୟ ପାଇଁ ହୁଏତ ବର୍ଷାର ପରିମାଣ ବଢ଼ିଲେ ଫ୍ଲାଶ ଫ୍ଲଡର ମଧ୍ୟ ଆଶଙ୍କା ରହୁଛି, ଯାହା ପୂର୍ବାନୁମାନ ପାଣିପାଗ ବିଭାଗ କରୁଥିଲା ଯେ ପବନର ବେଗ 120ରୁ 100ରୁ 120, 125, 130 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ବର୍ଷାର ପ୍ରଭାବ କିଛି ସମୟ ପର୍ଯ୍ୟନ୍ତ ରହିବ। ବାତ୍ୟା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ହେବାରେ ଯେହେତୁ ବିଳମ୍ବ ହେଉଛି, ତେଣୁ ବର୍ଷା ଜାରି ରହିଛି, ପବନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ହୁଏତ ଆମକୁ ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ପ୍ରଶାସନକୁ, ସରକାରଙ୍କୁ ସହଯୋଗ କରିବାକୁ ପଡ଼ିବ, କାରଣ ସରକାର ଆପଣଙ୍କ ଜୀବନକୁ ନେଇ, ଆମମାନଙ୍କ ଜୀବନକୁ ନେଇକରି ସବୁବେଳେ ସଚେତନ ଅଛନ୍ତି, ସବୁବେଳେ ପ୍ରାୟୋରିଟି ବା ପ୍ରାଥମିକତା ଦେଇଛନ୍ତି। ସେଇଥିପାଇଁ ସରକାର ପ୍ରଥମରୁ ହିଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଲକ୍ଷ୍ୟ, ଆମର ଟାର୍ଗେଟ, ଆମର ମିଶନ ହେଉଛି ଜିରୋ କାଜୁଆଲିଟି, ଅର୍ଥାତ୍ କୌଣସି ଜୀବନ ହାନି ଯେମିତି ନ ଘଟିବ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ଏକ ଆଶ୍ୱସ୍ତିକର ଖବର ନେଇକି ଆସୁଛି। ଯେମିତି ଭଦ୍ରକରୁ ମଧ୍ୟ କପିଳେନ୍ଦ୍ର ଆମ ସହଯୋଗୀ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ଯେ କୌଣସି ପ୍ରକାର ଜୀବନ ହାନି ହୋଇଛି କି ସାର୍, ସେ ସୂଚନା ଦେଉଥିଲେ ଯେ ନା, ଏପର୍ଯ୍ୟନ୍ତ ଆହତ ହୋଇଥିବାର ଖବର ନାହିଁ, ଜୀବନ ହାନି ହୋଇଥିବାର ଖବର ମଧ୍ୟ ନାହିଁ। ତେଣୁ ଇଏ ବଡ଼ ଆଶ୍ୱସ୍ତି ଆଣୁଛି। ସରକାର ଯେଉଁ ମିଶନ ମୋଡ୍ରେ ଯାଉଛନ୍ତି, ଟାର୍ଗେଟ ଯାହା ରଖିଛନ୍ତି ତାହା ସଫଳ ହେଉଛି ଏବଂ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି, ଆଲୋଚନା କରୁଛନ୍ତି। ଏସ୍ଆର୍ସିଙ୍କ ଅଫିସରେ ବୈଠକ ହୋଇଛି। ସମୀକ୍ଷା ବୈଠକରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତର୍ଜମା କରାଯାଉଛି, ସମୀକ୍ଷା କରାଯାଉଛି, ବିଶ୍ଳେଷଣ କରାଯାଉଛି, କ୍ଷୟକ୍ଷତିକୁ ଅପେକ୍ଷା କରାଯାଇଛି ଏବଂ ରାଜନଗର ଏବଂ ପେଣ୍ଠରେ ବର୍ଷା ବଢୁଛି। ଯେମିତି ଆମେ କହୁଥିଲୁ, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରିନାହିଁ, ତେଣୁ ଏ ବର୍ଷା ଟିକେ ଅଧିକ ହେଉଛି ଏବଂ ଏ ମଧ୍ୟ ଅନୁମାନ କରାଯାଇଥିଲା, ପୂର୍ବାନୁମାନ ଆକଳନ ପାଣିପାଗ ବିଭାଗ ତରଫରୁ ଲଗାତାର ଭାବରେ କରାଯାଉଥିଲା, ପବନର ବେଗ 100ରୁ 120 ରହିବ, କିନ୍ତୁ ବର୍ଷା କିଛି ସମୟ ପର୍ଯ୍ୟନ୍ତ ଜାରି ରହିବ, ଯାହାଫଳରେ କି ଫ୍ଲାଶ ଫ୍ଲଡର ଆଶଙ୍କାକୁ ଏପର୍ଯ୍ୟନ୍ତ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଇଏ ଚିତ୍ର ଲଗାତାର ଭାବରେ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦେଖାଉଛୁ। ରାଜନଗର ଏବଂ ପେଣ୍ଠରେ ବର୍ଷା ବଢୁଛି, ପବନର ବେଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କମି ନାହିଁ, ତେଣୁ ହୁଏତ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ ସ୍ଥିତିରେ ସ୍ୱାଭାବିକତା ଫେରିବା ପାଇଁ, କାରଣ ପରିସ୍ଥିତିର ଭୟାବହତା ସବୁବେଳେ ଖୁବ୍ ଶୀଘ୍ର ଆସିଥାଏ, କିନ୍ତୁ ସ୍ୱାଭାବିକତା ଫେରିବାରେ ବିଳମ୍ବ ହୋଇଥାଏ, ଯାହାକୁ ଆମକୁ ସ୍ୱୀକାର ମଧ୍ୟ କରିବାକୁ ପଡ଼ିବ। ଏବଂ ବିପର୍ଯ୍ୟୟ ସବୁବେଳେ ଏମିତି ଏକ ପରିସ୍ଥିତିକୁ ନେଇକି ଆସିଥାଏ।